ଆଚ୍ଛା।
ଆଚ୍ଛା, ଗ୍ରାହକ ବାହକ ବୋଲିକରି ଡାକିଛୁ।
ହଁ ବାବୁ।
ନାଇଁ କେ?
ହଁ।
ହେ ଦୁର୍ଗା କରୁଣାମୟୀ ଭଗବତୀ ଦୁର୍ଗାର୍ଥ ବିଧ୍ୱଂସିନୀ।
ଜୟ ବିଧ୍ୱଂସିନୀ।
ଶ୍ୟାମଚରଣୀ ଷୋଳ ଶ୍ରୀ ଭବାନୀ ଭୀରୁପ୍ରଭା ଭୈରବୀ ଛିନ୍ନ ଭିନ୍ନ ମୁରାରୀ ତ୍ରିଭୁବନ ଜନନୀ ପୀତାମ୍ବରୀ ଷୋଡ଼ଶୀ ମାତାଙ୍ଗେ କମଳା ବିମଳା ଶ୍ରୀରାଜ ରାଜେଶ୍ୱରୀ ମା ତାଙ୍କର ଚରଣ ତଲେ ନତ ମସ୍ତକ ହୋଇ ଧୀର ସୂତ୍ର ଭାବରେ ଗୀତ ବାଦ୍ୟ ଚାଲିଥିବ।
ଭୈରବୀ। ମା। ଆଚ୍ଛା। ହୋଇ। ଚାଲିଥିବ, ଚାଲିଥିବ।
ସର୍ବପ୍ରଥମେ କୌଣସି ଦେବା ହଉ କିମ୍ବା ଦେବୀ ହଉ, ଆଚ୍ଛା, କାହାକୁ ନିବେଦନ କରାଯାଇଥାଏ?
ହଁ। ଦେବୀ ହଉ।
ଠିକ କଥାରେ କହିଲୁ ତ।
ଅଗ୍ରପୂଜ୍ୟ ହେଲେ ଗଣେଶ।
ଗଣେଶ ଭଗବାନ।
ବୁଝିଲୁ କି ନି?
ହଁ।
କୌଣସି ଦେବା ହଉ କିମ୍ବା ଦେବୀ ହଉ, ସର୍ବପ୍ରଥମେ ଅଗ୍ରପୂଜ୍ୟ ଗଣେଶଙ୍କୁ ନିବେଦନ କରାଯାଏ।
ହଁ। ବାବୁ। ଆଚ୍ଛା। ନିବେଦନ କରାଯାଏ ବାବୁ।
ତାଙ୍କ ଲାଗି ଗୋଟେ ଶ୍ଲୋକ ମାଧ୍ୟମରେ ଥିବା।
ଆଚ୍ଛା, ଦେବୁ।
ବିଘ୍ନಂ ଭ୍ୟାନ୍ତ ନିବାରଣେ କଦଳୀ ବିଘ୍ନಂ ପ୍ରବିହଦ୍ୟବାଦ ବିଘ୍ନಂ ବ୍ୟାଲ କୁଳାଭିମାନ କରୁଣ ବିଘ୍ନେଭ୍ୟ ପଞ୍ଚାନନ
ଆଚ୍ଛା।
ପଞ୍ଚାନନ।
ପଞ୍ଚାନନ।
ବିଘ୍ନಂ ତୁଙ୍ଗ ଗିରି ପ୍ରଭେଦନಂ ପବି ବିଘ୍ନ କୁମ୍ଭୋଦ୍ଭବ ବିଘ୍ନಂ ବପଘ୍ନಂ ପ୍ରଚଣ୍ଡ ପବନಂ ବିଘ୍ନେଶ୍ୱର ପାତୁମ।
ଆଚ୍ଛା। ପାତୁ ମାମ।
ଆଚ୍ଛା, ଦୁଇ ପାର୍ଟି ଆସିଥିଲେ।
ଆସିଥିଲେ।
ହେଲା ଭିତରେ କଣ ଗୁଲଗୁଲା ଦେଖିକରି ନାଇଁ କିଛି କହୁ।
ହଁ।
ସାଣ୍ଡା ଗୁଟେ ତ ବାରିଆ ଖାଲି ହାତ ପିଲା ବାରେ।
ହଁ। ବାରେ ବାରେ ସବୁ ହାତ।
ବାରେ ଦେଖ ପି ନିଜେ ବନେଇ ବୋଲଛୁ।
ହଁ।
ଆର ଜାଣା ପାରି ତାଣା ପଡିଯାଉଛି। ଆର ଗୁଟେ ଯେନ୍ ପଛାନା ବାହାରି ଥିଲା ସେ ମନ ଜହର ରାଖ।
ହଁ। ଇଏ ବୁଆ ବୁଆ।
ବୁଝିଲୁ?
ହଁ।
କାଁ କହ ତ?
କାଁ ହେଲା ଯିବ?
ଏ ତୁଇ ତ ବାମନି ମତେ ଚାବେଲା କାଁ ବିଷ ଲାଗବା?
କେଜି ବିଷ ନାଇଁ ବାମନି ସାପ।
ବାମନି ସାପ।
ନୁହେଁ ସେ।
ହଁ।
ଶୁଣ ତ।
କହ ତ।
ସାତଟା ପତରକେ ସାତଟା ଦେବୀ ରହିଲେ।
ରହିଲେ।
ଠିକ କହୁଛୁ ତ।
ହେଁ?
ହଁ।
କେନ୍ତା ରହିଲେ?
କେନ୍ତା ରହିଲେ?
ଦେଖିବୁ, ସାତ ପତ୍ରିଆ ଡାଲଟେ ଆନସନ୍।
ଆନସନ୍।
ଆର୍ ଗାଡ଼ସନ୍।
ଗାଡ଼ସନ୍, ଗାଡ଼ସନ୍।
ଆର୍ ସାତଟା ପତରକେ ସାତଟା ଦେବୀ ବାସ କଲେ।
ବାସ କଲେ।
କେନ୍ତା ହିସାବରେ ବାସ କଲେ?
କେନ୍ତା ହିସାବେ?
ଆଜି କରମ ସାନି ଦ୍ୱିତୀୟରେ
ବନ ଗର୍ଭା।
ଏ ଅରଣ୍ୟ ମାତା
ପାଉଛନ୍ତି ଶୋଭା।
ଚତୁର୍ଥରେ ବିନ୍ଧ୍ୟ ଭଗ୍ନୀ
ପଞ୍ଚମେ କର୍ମଣି।
ଷଷ୍ଠରେ ତୁ ଗର୍ଭଧାତ୍ରୀ ସାକ୍ଷାତ
ସାକ୍ଷାତେ ଭବାନୀ।
ସପ୍ତମରେ ବାଞ୍ଛାମୟୀ
ଏହି ଶବ୍ଦ ନାମ।
ଯେଉଁ ନର ସ୍ମରେ ତାର
ତ୍ରୁଟି ଯାଏ ଭ୍ରମ।
ଏନ୍ତା ହିସାବେ ସାତଟା ପତରକେ ସାତଟା ଦେବୀ ବାସ କଲେ।
ଆଚ୍ଛା। ବାସ କଲେ।
ଖାଲି ଭଜନ ବାୟକ ବୋଲା ନାଇଁ ଯାଏ।
ନାଇଁ ଯାଏ।
ବୁଝିଲ କି ନି?
ହଁ।
କିଛି ଜ୍ଞାନ ବି ଅର୍ଜନ କରବାର କେ ପଡ।
ପଡବା, ପଡବା।
ହେଁ?
ହଁ।
ଆରେ ଖାଲି ଡୋଡ଼ ବାଗିର କରିନେଲେ ଏଟା କରମ ସାନି କୁହା ନାଇଁ ଯାଏ।
ନାଇଁ ହେଇପାରେ। ନାଇଁ ଯାଏ, ନାଇଁ ଯାଏ।
କେହି ଗଲେ
ଯଦି ନାଗ ମାଗ ମାନେ ଲୋକ ଖେଲ ଖତମ।
କେହି ଗଲେ ସେ ଗ୍ରାହକ ବାହକ ମାନଙ୍କୁ ଡାକ।
ହଁ।
ଶୁଣବେ।
ଏମାନେ ମରିଗଲେ ତ ସବୁ।
ବୁଝିଲ କି ନି? ହେଁ?
ହଁ।
ଓଇ ବସନ୍ତ।
ଆଚ୍ଛା।
ବାକି କଥା ତୁଇ ଅନୁମାନ କର।
ହଁ।
ଯେନ୍ ଦୁଇଟା ବାହକ ଆସିଥିଲେ ମୋରନୁ ଉଜନ ହେଲେ ବେଶୀ ହେବେ କେତେ
ନା ହେଇପାରନ୍।
ପାରବେ?
ନା ପାରନ।
ଆରେ ଗୁଟେ ଗୁଟେ ଡେନା ଲଦିଲେ ଉଠେଇ ନା ପାର।
ନାଇଁ ପାରନ୍ ବ।
ବୁଝିଲୁ?
କୋଟର ଅଣ୍ଟା ହଲି ଯାଉଛି।
ହଁ।
ସେ ବଢେଇବା।
ହଁ।
ଲାଗିଥାଉ।
ବେଶ।
ଲାଗିଥାଉ। ତ ଗୁଟେ କଥା ଭାଇ, ଯେନ୍ କବାର ଟିକ କରବୁ, ମନ ତନ ଦେଇକିରି କବାର କରବୁ।
ହଁ। ଆଚ୍ଛା।
କ୍ୟା ହେଲା ଯେ ଜାନୁଛୁ?
କାଁ ହେଲା ଯେ?
କବାର କରବାର ଲାଗି ଏଇଛୁ।
ବେଶ।
କାର କବାର ଜାନୁଛୁ?
କାର ଆସିଛୁ।
ମାର ସେବା କରବାର ଲାଗି ଏଇଛୁ। ତ ମାର କବାର ଯେହେତୁ କରିଛୁ, ଟିକେ ମନ ତନ ଦେଇକିରି କାମ କଲେ କେନ?
ହଏ।
ହେଁ? ତ କେନ୍ତା କବାର ଉପରେ କାଣା ଅଛି ଦେଖ।
ଆଚ୍ଛା।
କର୍ତ୍ତବ୍ୟ ପାଳନେ
ସନ୍ତାନ ଲଭେ।
ଦୁନିଆରେ କର୍ମ ବୀରା ଭାଗ୍ୟକୁ ଆଦରି କା ପୁରୁଷ ଚିନା ଦୁଃଖ ଭୋଗେ ବାରମ୍ବାର।
ଆଚ୍ଛା।
ଲାଗିଥିବା କର୍ତ୍ତବ୍ୟ ପାଳନେ।
ହଁ।
କେନ୍ତା କି ସେନା ମାନେ ବୟାସ ଯେ ତୁମେ ଡାନ୍ସ ନାଇଁ କରି ତୁମେ ଅଭ୍ୟାସ ନାଇଁ କରି ଖାଲି ତାର
ହଁ। ହେନ୍ତା ହଁ।
ନାଇଁ, ତମେ ଖାନ୍ଟା କଥା ବୋଧେ ଶୁନି ଯା।
ହଁ।
କିସ୍ମତ ଯଦି ଖରାପ ହେଇছে କାଁ କରବା ଭଗବାନ?
ଭଗବାନ।
ଆର୍ ଭଲ କରି ବଜେଇ ନା ଜାନଲେ କାଁ କରବା ହେ ନା ବୁଝ।
ତ ଗୋଟେ କଥା ମନ ଯେ
ହଁ। ରୋଗ ଆର ପଇସା ପତ୍ର ବୋଲେ ଟିକେ ଅଟକି ନେବ ନାଇଁ କେ
କହିବୁ।
ନା କହିନେ, ନା କହିନେ।
ରୋଜା ରୋଜା।
କାଁ କରବ ନା କହେ ନେବ?
হ্যাঁ।
ହରି ବୋଲ ଦେମା ଯେ ପଛେ ଦେମା।
ପଛେ ଦେମା।
ବୁଝିଲୁ କି ନି?
ଏ ଗୋଟେ କଥା।
ହଁ।
ଛୁଆ ମାନେ ଭଗବାନଙ୍କର ସ୍ୱରୂପ ବୋଲସନ୍। କାଁ ହେଲା ଜାଣିଛୁ?
କାଁ ହେଲା ଜି?
ଏମାନଙ୍କର ନାଗରିକ ଅଧିକାର ନାଇନ।
ହଁ।
ଆର୍ 14-15 ବରଷ ହେଲେ ମାନେ ବୁଦ୍ଧି ଢୁକସି।
ହଁ।
হ্যাঁ, କେନ୍ତା ଜାଣିଛୁ?
କେନ୍ତା?
ହେତ୍କି ବର୍ଷିଆ 14 ମାନେ 10-12 ବରଷର ଛୁଆର ପଛେ ପଛେ ଯାଉଥିବୁ।
ହଁ।
ତାର ଝୁଟେ ହେବା।
ହଁ।
হ্যাঁ।
ହଁ।
ଆର୍ ପଛେ ଯଦି ତୁଇ ଅଛୁ, ଇ ଠେଲେଇ ନେଲା ବୋଲସନ୍। ତାଙ୍କର ସେଟା ନା ହେଥିର୍ ଲାଗି ଭଗବାନଙ୍କ ସ୍ୱରୂପ। ହରିବୋଲ ଦେବା, ପଛେ ଦେମା। ହେଥିର୍ ଲାଗି ଭାଇ ଯା ମନ ଯେ
ବେଶ ବେଶ। ହଁ।
ଆମରଟା ପୁରା ସେଟିଂ ନା ଜାଣିଛୁ।
ଆମରଟା ସବୁ ସେଟିଂ ହେବା, ବୁଝିଲ କି ନି?
ହଁ। ବେ।
ଦୁଇ ପଇସା ପେଇ ଗଲେ ବି ଅନ୍ ସେଟିଂ ରେ ନାଇଁ ଯେ।
ହଁ। ନା ଯା, ନା ଯା।
କହିବ ପହଲା ଆମର ତିନି ଲୋକ ଅନୁମାନ କର।
ହଁ।
କେନ୍ତା ଦିଶୁଛୁ ପହଲା ଦେଖ ତ।
ହଁ, ଆମେ ତିନିଟା କେନ୍ତା ଦିଶୁଛୁ।
ଦେଖ, ତମେ କେନ୍ତା ଦିଶୁଛ ଦେଖ।
ଆର୍
ଆର୍ ସେ ପହଲା ଟିକେ ଦେଖ।
ପହଲା ପାଟି କେନ୍ତା ଦିଶୁଛୁ।
ହେଲା ମିନି ବଜାରେ ମୁଇଁ ଜାନି ନା ଭଲ ଅଛନ୍ କୁରକୁରି ବାଲେ ବୋଲି।
ତ ଗୋଟେ କଥା କାଁ ହେଲେ ଜାଣୁଛୁ?
ହଁ।
ଆମର ଉପରେ ମାର ଆଶୀର୍ବାଦ ଅଛି।
ବେଶ ବେଶ।
ହେଥିର୍ ଲାଗି ମାତା ପିତା
ଠାରୁ ବଡ ଦେବତା।
ଏଟା ଚେପଟି ଭଳିଆ ଶୂନ୍ୟ ପ୍ରକାର ବୋଲି।
ସୁନ୍ଦର ସୁନ୍ଦର ଭାଇ ବୋ, ଗାଡ଼ି ଲେକରା ହଉ କି ଝେକରା ହଉ, ଗାଡ଼ି ଲେକରା ହଉ କି ଝେକରା ହଉ, ଆର୍ ମନୁଷ ବୁଠି ହଉ କି ସୁଠି ହଉ,
ଏଭର ଯାଉଥାଉ। ଏଭର ଯାଉଥାଉ। କୁଟୁମ ପୋଷବାର କେପାସିଟି ଥାଉ।
ବାସ୍, ଆର୍ କାଁ କରବୁ ତୁ?
ଏଇଟାକେ ବାନ୍ଧ ଦେଖ ତ। ହବ କାଁ କଲା ତମକୁ? ତମ ଟାଟୁଟା ଧରେ ହେଲା ବା।
ଦେଖ ତ, ମୁଇଁ ଦେଖୁଛେ ଏ ସକାଳ ପାଖେ ଦେଖ।
ତୋର ନାଁ ବି ବଢିଆ ହେଇଯିବ। ଦେଖ ତ ଆଜ୍ଞା, କେନ୍ତା ଦିଶି ଚେପଟି ବହଲିଆ।
ଏ ତ ଗୋଟେ କଥା ଦାଦା, ଏଟା ଗଲା।
ହଁ।
ହେଲା ମା ଯେନ୍ତା
ର ତ ର, ତୁଇ ନାଇଁ ଜାନବାର ତାହେଲେ।
ହଁ।
ସେ ପଞ୍ଚମ ସାର୍ ଥା ଯେ ତାରପରେ ଇ ରୋଡ ତରେ ପକଡ଼ି ବି ବଜାଉ ଦୁକାନ ଦେଇଛ, ଅନେକ ପସନ୍ଦ ବିକେ ବି ବିରି ବରା ବି ବିକବେ, ଆଲୁ ଚପ ବି ବିକବେ।
ହଇ। ଲାଗିছে ମାର ପସରା, ଲାଗିছে ମାର ପସରା,
ମହକୁଚେ ଗାଁ ସାରା।
ହରି କରୁଥାରେ, ହରି କରୁଥାରେ।
ଗୋଟେ କଥା।
ଏ ମୋର ମାଉସୀ ଘରେ ଦୁକାନ ଦେଇଛନ୍, କେତେବେଳେ ବରା ବି ଦଉଛନ୍, ଆଣୁଛନ୍, କେତେବେଳେ ପକଡ଼ି ବି, କେତେବେଳେ ସିନ୍ଧା ବି।
ହଁ। ହଁ। ଆରେ ପଇସା ହେଲାନ। ହଁ।
ମା ହେନ୍ତା ଦୁକାନ ଦେଇଛନ୍ ଆଜକା।
ଦେଇଛନ୍।
ମା ଯେନ୍ ଦୁକାନ ଦେଇଛନ୍, ଇ ଦୁକାନେ କାଣା ମିଲସି ଜାଣୁଛୁ?
ହଁ, କାଣା ମିଲସି?
ଇ ଦୁକାନେ ଆଶୀର୍ବାଦ ମିଲସି।
ଆଶୀର୍ବାଦ ମିଲସି।
ମାନେ କରୁଣା ମିଲସି।
ହଁ
ଆଚ୍ଛା।
ନିପୁତ୍ରୀ କେ ପୁତ୍ର ଦେସନ୍,
ହଁ,
ହଁ।
ନିଧନୀ କେ ଧନ ଦେସନ୍, ନିବଲି କେ ବଲ ଦେସନ୍।
ବେଶ।
ବେଶ ବେଶ।
ହଁ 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 ହଁ,
ଆର୍ ପଇସା ନା ଲାଗେ। କାଣା ଲାଗବା ଜାଣିଛୁ?
ନାଇଁ ଲାଗେ। କାଣା ଲାଗବା?
କାଣା ଲାଗବା?
ସେ ଭକ୍ତି ରୂପକ ପଇସା ଲାଗବା।
ହଁ ହଁ
ଆଚ୍ଛା।
ଆର୍ ଭକ୍ତି ମନେ ଯଦି ସୁଖା ମୁଡ଼ିଆଟେ ମାରିକିରି ତୁଇ ଯଦି ଦୁଃଖ ଜନେଇ ନେଲୁ, ମାର ଦୁକାନ କେ ଆସିକିରି ସେ ପଇସା ଯଦି ଦେଇନେଲୁ, ମା ତତେ ଆଶୀର୍ବାଦ ଦେବେ।
ହଁ। ହଁ। ଆଶୀର୍ବାଦ ଦେବି।
ହେଟା ବିକସନ୍ ତ ଲାଗିବ।
ବେଶ। ଲାଗିছে ମାର ପସରା, ହରି କରୁଥାରେ, ଟପ୍ କରି ଲାଗୁଥିବାର କଥା। ତୋର ଗାନା ଯୋଉଥିବା ଫାଲେ ଆର୍ ବାଜନା ଯୋଉଥିବା ଫାଲେ। ପରମ ଶାଲି ପାର୍ଟି ହେଇଛି।
ଗାଁ ବାଲକୁ ବୋକା ବନଉଛନ୍।
ଡାକେନ୍ ତ କେନ୍ ପାର୍ଟି ସେଟା ଯେ?
ଆର୍ ସେ ଫେର ମୋର ବସୁ ଗୁରୁ ଦାଦା ହେଇଛୁ।
ବସୁ ବରବତାମ ନା।
ହେଁ?
ଗୋଟେ କଥା ବାବୁ, ବସୁ ହଉ କି ଉଠୁ ହଉ,
ହଁ।
ତୁଇ
ଯେ ଫୋନ କରବ ତାର ଲାଗି ଦଣ୍ଡ ଅଛି।
ସାଣ୍ଡା ସାଣ୍ଡା ତୁଇ ଦୁର୍ଘଟଣା ନା ହେବୁ ପଇସା ନା ଦେଲେ ବି।
ଲୋକ
ଜାନ କେସ୍ ନା ଥିବା ତାର ଫୋନ ପେ ନମ୍ବର ଅଛି ଆଜ୍ଞା।
ଆମେ ଦୁର୍ମନା
କାଣା ହସୁଛୁ?
ଶୁଣ ତ, ଆମର ପଇସା ପତ୍ର କାଏ ଲୋକ ହେଁ? ମୋର ତ ହଜାରା ପଇସା ଦିନ ମୋଟର ସାଇକେଲ ଘିନି ଚଲଲୁ।
ଠିକ କହୁଛି।
ଆରେ ଆମର ପଇସା ପତ୍ର
କହିବା ମଝା ଖୁଲି ଲାଗି ଅଛି।
କଥା ଖୁଲି ଲାଗି ଅଛି।
ସେମାନେ ଦୌଡ଼ି କରି ନାଚଟେ ନାଚୁଥିଲେ।
ଆଚ୍ଛା।
ଆମକୁ
ଆରେ ଏଇଟା ଗୋଟେ ସେଟିଂ করে
ପଲେଇ ଯିବୁ ଚାହେ ପାରେ ବେଗି ନେବୁ।